ବୌଦ୍ଧ ଜିଲ୍ଲା ବାମଣ୍ଡାନେ ଥିବା ବିଘ୍ନରାଜ ନର୍ସରୀ ପରିଷଦରେ ବୌଦ୍ଧ ବନ ବିଭାଗ ଆଡ଼ୁ ୭୬ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ ୨୦୨୫ ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ଫଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ବୌଦ୍ଧ ଏସ୍ପି ରାହୁଲ ଗୋୟଲ, ଏମ୍ପି ପ୍ରତିନିଧି ସରୋଜ କୁମାର ମେହେର ପ୍ରମୁଖ ଯୋଗ ଦେଇକରି ବୃକ୍ଷରୋପଣର ଆବଶ୍ୟକତା ବାବଦେ ମତ ପ୍ରକାଶ କରିଥିଲେ। ଏତାରୁ ଉତାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାର ସବୁ ଜନସାଧାରଣମାନଙ୍କୁ ମା ଲାଗି ଦୁଇଟା ଗଛ ଜଗାବାର ଲାଗି ଆହ୍ୱାନ ଦେଇଥିଲେ ବନଖଣ୍ଡ ଅଧିକାରୀ।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବାସ୍ତବିକ ପ୍ରକୃତିକୁ ଭଲ ପାଉଥିବା ମଣିଷ ହିଁ ଗଛର ମୂଲ୍ୟ ବୁଝିପାରେ। ଆଜିକାଲି ସମାଜରେ ବ୍ୟକ୍ତି ପ୍ରକୃତିରୁ କାହିଁ ନା କାହିଁ ଦୂରେଇ ଯିବାକୁ ବସିଛି। ସେ ଭିତରେ ସରକାରଙ୍କର ଯେଉଁ ମହତ୍ ପ୍ରୟାସ, ବନ ମହୋତ୍ସବ ମାଧ୍ୟମରେ ସଚେତନତା ସୃଷ୍ଟି କରିବା, ଆଗ୍ରହ ସୃଷ୍ଟି କରିବା ଏବଂ ଜଙ୍ଗଲ ସୃଷ୍ଟି ଭିତରେ ମଣିଷ ସମାଜକୁ ଦୀର୍ଘଜୀବୀ କରି ରଖିବାର ଯେଉଁ ଉଦ୍ୟମ, ବାସ୍ତବିକ ପ୍ରଶଂସନୀୟ।
ତମ ବନ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏ ବନ ମହୋତ୍ସବଟା ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଥିଲା। ଆଉ ଏଇ ବର୍ଷ ଆମ ଟାର୍ଗେଟ୍ ଅଛି 19,23,000 ଗଛ ଲଗାଇବାର ଅଛି। ଆଉ ପାଖାପାଖି 37 ମାନେ 3700 ହେକ୍ଟର ଜଙ୍ଗଲ ଜମିରେ ଲଗା ହେବ। ଆଉ କିଛିଟା ଆମର ୟୁଟିପି ଅଛି, 30,000 ୟୁଟିପି ବି ଲଗା ସରିଲାଣି। ଆଉ କିଛି ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ବି ଅଛି।
ସାର୍, ଚଳିତ ବର୍ଷ କ'ଣ ସାର୍?
ମାନେ ଆମର ତ ଗୋଟେ ଉଜୁଡ଼ା ଜଙ୍ଗଲକୁ ଯେଉଁଟା ପୁନରୁତ୍ଥାନ ପାଇଁ ଲଗା ହେଇଛି। ତା ବାହାରେ ୟୁଟିପି ଯେଉଁଟା ଅର୍ବାନ୍ ଟ୍ରି ପ୍ଲାଣ୍ଟେସନରେ ଆମେ ଏଥର ଗୋଟେ ଆମର କୁଲାରୀକୁଦରେ ଯେଉଁଟା ଇକୋ ଟୁରିଜମ୍ ସାଇଟ୍ ଅଛି, ସେଠୁ ମର୍ଜାକୁଦ ଗାଁ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ଲଗା ହେବ। ଗୋଟେ ଲଗା ହେଇଛି, ଆଉ ଗୋଟେ ଭଲ ପ୍ଲାଣ୍ଟେସନ୍ ହେଇଛି ଆପଣଙ୍କର କଣ୍ଟାମାଲରେ ୟୁଟିପିରେ। ଆଉ ୟାଙ୍କର ୟୁଟିପିରେ ଆଉ ଗୋଟେ ଦୁଇଟା ଏଠି ପାଖ ହେବ, ଯେଉଁଟାକି ଜାଗା ସିଲେକ୍ସନ୍ ଚାଲିଛି। ଟନେଲର ଦୁଇ କଡ଼ରେ ଗୋଟେ ଗୋଟେ ହେବାର ଅଛି, ତ ଗୋଟେ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।